ଆସନ୍ତା 24 ତାରିଖରେ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଏହା ପୂର୍ବରୁ ଏକ ଭିଡିଓ ମାଧ୍ୟମରେ କିଛି ବାର୍ତ୍ତା ଦେଇଛନ୍ତି ଟ୍ରମ୍ପ। ମୁଁ ଭାରତ ଗସ୍ତକୁ ନେଇ ବହୁତ ଉତ୍ସାହିତ ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ବହୁତ ପସନ୍ଦ କରେ। ସମସ୍ତ ଭାରତୀୟ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଦରକାର। ତେବେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ଖୋଦ୍ ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ 70 ଲକ୍ଷ ଲୋକେ ସାମିଲ ହେବାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ଭାରତ ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି। 24 ତାରିଖରେ ଗୁଜରାଟରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଗସ୍ତ ପୂର୍ବରୁ ଭାରତ ପାଇଁ ବାର୍ତ୍ତା ଦେଲେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 24 ତାରିଖରେ ଗୁଜରାଟର ଅହମ୍ମଦାବାଦ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ପୂର୍ବରୁ ଏକ ଭିଡିଓ ମାଧ୍ୟମରେ କିଛି ବାର୍ତ୍ତା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ମୁଁ ଭାରତ ଗସ୍ତକୁ ନେଇ ବହୁତ ଉତ୍ସାହିତ ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ବହୁତ ପସନ୍ଦ କରେ। ସମସ୍ତ ଭାରତୀୟ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଦରକାର। ଟ୍ରମ୍ପ ଭାରତ ଆସିବା ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରେ ବିରାମ ଲଗାଇଛନ୍ତି ଖୋଦ୍ ଟ୍ରମ୍ପ। ସେ କହିଛନ୍ତି, ମୋର ଭାରତ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ କୌଣସି ବାଣିଜ୍ୟିକ ଚୁକ୍ତି ହେବ ନାହିଁ। ପରବର୍ତ୍ତୀ ସମୟରେ ଭାରତ ସହ ବାଣିଜ୍ୟିକ ଚୁକ୍ତି ହେବ। ତେବେ ଏହା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ହେବ କି ପରେ ହେବ, ତାହା ମୁଁ ଜାଣିନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
Really saving the big deal for later on. We're doing a very big trade deal with India. We'll have it. I don't know if it'll be done before the election, but we'll have a very big deal with India. We're not treated very well by India, but I happen to like Prime Minister Modi a lot. And he told me we'll have 7 million people between the airport and the event. And the stadium, I understand, is sort of semi under construction, but it's going to be the largest stadium in the world. So it's going to be very exciting.
ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଭଗବାନ ରାମ ନୁହନ୍ତି, ଯାହାଙ୍କ ପାଇଁ 70 ଲକ୍ଷ ଲୋକଙ୍କୁ ଏକାଠି କରାଯାଉଛି। ସେ ଆମେରିକାର ରାଷ୍ଟ୍ରପତି, ତେଣୁ ତାଙ୍କ ପାଇଁ ଏତେ ସଂଖ୍ୟାରେ ଲୋକଙ୍କୁ ଏକଜୁଟ କରାଇବା ନେଇ ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ଟ୍ରମ୍ପଙ୍କ ଭାରତ ଗସ୍ତ ଆମ ଦେଶ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଦୀର୍ଘ ଦିନ ଧରି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସମ୍ପର୍କ ଆହୁରି ସୁଦୃଢ଼ ହେବ।
तो दोनों में बड़े मेलजोल है, लेकिन मोदी जी अगर चाहे कि ट्रम्प मोदी जी की खातिर पे आकर वो मोदी जी की दिशा में चलेगा, तो ये सबसे बड़ा गलत होगी।
पहले ओबामा जी के समय, उसके बाद जब 17 से जब ट्रम्प की सरकार आई, उस समय से हमारे द्विपक्षीय संबंधों में काफ़ी प्रगति हुई है। ऐसे में ट्रम्प का पहला मेडन विजिट इंडिया में होना बहुत महत्वपूर्ण है।
ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କୁ 70 ଲକ୍ଷ ଲୋକେ ସ୍ୱାଗତ କରିବେ। ଏହି ଗସ୍ତ ସମୟରେ ଟ୍ରମ୍ପଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ମଧ୍ୟ ଆସୁଛନ୍ତି। ମୋଦି ଓ ଟ୍ରମ୍ପ 10 କିଲୋମିଟର ବ୍ୟାପୀ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି ଟ୍ରମ୍ପ ସାବରମତୀ ଆଶ୍ରମକୁ ଯିବେ ବୋଲି ଜଣାପଡ଼ିଛି। Bureau report, MBC news.